ମସିହା ଡିସେମ୍ବର ମାସରେ କରିଥିଲେ। ସେତେବେଳେ ମୁଁ ଏଠିକି ଆସିନଥିଲି। ମୁଁ ଆସିଲି 86 ମସିହାରେ। 86 ମସିହାରେ ଆସିଲା ପରେ ଆମର ଯାଜପୁରରେ ନେମାଳରେ 93 ମସିହାରେ ଯଜ୍ଞ ହେଲା। 93 ମସିହାରେ ମାଧବ ଯଜ୍ଞ କରିଥିଲେ ନେମାଳରେ। 95ରେ ଯଜ୍ଞ କରିଥିଲେ ଯାଜପୁରରେ। ହଁ, ଆଉ ତା ପୂର୍ବରୁ ଅନ୍ୟ କୁଆଡ଼େ ସବୁ କରିଥିଲେ, ମୁଁ ସେ ବିଷୟରେ ଆଉ ମନେ ରଖିପାରିନି। ଏ ବାବାଙ୍କ ଅନୁପସ୍ଥିତିରେ 11 ମସିହାରେ ଆମର ଗୋଟେ ଯଜ୍ଞ ହେଇଥିଲା। କେଉଁଠି? ଖଣ୍ଡଗିରିରେ, ଖଣ୍ଡଗିରି ବ୍ରାଞ୍ଚରେ ଗୋଟେ ଯଜ୍ଞ ହେଇଥିଲା। ତାପରେ 12 ମସିହାରେ ଗୋଟେ ହେଇଥିଲା, ଷଟକୋଣିଆ ଯଜ୍ଞ ହେଇଥିଲା 12 ମସିହାରେ। ଏବେ ତା ପରଠୁ ଆଉ ଯଜ୍ଞ ହେଇନଥିଲା। ଏବେ ଆମର 3 ବର୍ଷ ହେଲା ଏ ଯଜ୍ଞଟି ଏଠି ଅନୁଷ୍ଠିତ ହେଉଛି। ଏ 3 ବର୍ଷ ଭିତରେ ମାଧବ ନଥାଇ ବି ଆମେ ଆମ ଦ୍ୱାରା ମାଧବ ଏ କାମଟି କରେଇ ନେଉଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଆମେ ସମସ୍ତେ ପିଲାମାନେ, ମାଆମାନେ, ଆମେ ମୋର ଏଇ ଅନୁଭୂତିଟା ହେଉଛି ଯେ ମାଧବ ଏ କାର୍ଯ୍ୟଟି ଆମ ଦ୍ୱାରା କରେଇ ନେଉଛନ୍ତି। ହଁ, ତେଣୁ ମାଧବ ହେଉଛନ୍ତି ଏକ ଅନୁଭବର ଠାକୁର। ମାଧବଙ୍କୁ ଯିଏ ଅନୁଭବ କରିପାରିବ, ସେ ମାଧବ କ'ଣ ବୋଲି ଜାଣିପାରିବ। ମାଧବ କେବେ ସଭା ସମିତିରେ ଭାଷଣ ବି ଦିଅନ୍ତି ନାହିଁ, ବେଶୀ କଥା କୁହନ୍ତି ନାହିଁ। ତେଣୁ ମାଧବଙ୍କୁ, ତାପରେ ମାଧବଙ୍କୁ ଆମେ ବା କ'ଣ ଜାଣିପାରିବା? ଆମ ସ୍ଥୂଳ ବୁଦ୍ଧିରେ ଆମେ ତାଙ୍କୁ କିଛି ଜାଣିପାରିବା ନାହିଁ, କାହିଁକିନା ସେ ଶବ୍ଦର ଅର୍ଥ ତ ବହୁତ ଗଭୀର। ସେ ଗଭୀର ଶବ୍ଦକୁ ବୁଝିବା ବି ବହୁତ କଠିନ। ମାଧବ ଥିବା ଅବସ୍ଥାରେ ଆମେ ବି ମାନେ ସତ୍ୟ ପ୍ରକାଶ କରୁଛି, ଆମେ ବି ଏତେ କିଛି ଅନୁଭବ କରିନଥିଲୁ। କାରଣ ଆମର ସବୁବେଳେ ଏଠି କ'ଣ ଚାଲେ? ପିଲାମାନେ ଆସିବେ, ଖାଇବେ, ପିଇବେ, ରହିବେ, ଶୋଇବେ, ତାଙ୍କ କଥା ବୁଝୁ ବୁଝୁ ଆମ ଦିନ ସରିଲା। ଆମର କହିବାର ବି ମାନେ ଇଏ ନଥିଲା ସେତେବେଳେ କିଛି, ସେତେବେଳେ କହିବାକୁ କିଛି ପଡ଼ୁନଥିଲା। ମାଧବ ଯେତେବେଳେ ସଭା ସମିତିରେ ଅଳ୍ପ କିଛି ବକ୍ତବ୍ୟ ଦିଅନ୍ତି, ଚୁପଚାପ ହେଇକି ବସନ୍ତି, ତାଙ୍କ କାର୍ଯ୍ୟରେ ସେ ଲାଗିଯାଆନ୍ତି। ତେଣୁ ଆମେ ମାଧବଙ୍କ ବିଷୟରେ ଯାହା ଅନୁଭବ କରିଛୁ, ମାଧବ ଆସିଥିଲେ ତାଙ୍କର ଯୁଗାବ୍ଦି କର୍ମୀମାନଙ୍କୁ ନେଇ ଏ କଳି କଳ୍ମଷ କେମିତି ନାଶ ହେବ ସେଇ କାମରେ ସେ ଆସିଥିଲେ ଏବଂ ସ୍ୱଧର୍ମର ପ୍ରଚାର ପ୍ରସାର ପାଇଁ ସେ ଆସିଥିଲେ। ସେ ସ୍ୱଧର୍ମର ପ୍ରଚାର ପ୍ରସାର କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା ସଭା ସମିତି ସବୁ କରିଯାଇଛନ୍ତି। ହଁ, ଆଉ ଆମ ଦ୍ୱାରା ଏବେ ଯାହା ହେଉଛି, ଆମ ଦ୍ୱାରା ସେ ଯାହା କରେଇ ନେଉଛନ୍ତି, ଆମେ ତାହା କରୁଛୁ। ଆମର କିଛି କରିବାର ଶକ୍ତି ନାହିଁ। ସେ ଯାହା କରେଇ ନେଉଛନ୍ତି, ଆମେ ତାହା କରୁଛୁ। ସେ ଚିହ୍ନା ଦିଅନ୍ତି, ପୁଣି ଚିହ୍ନା ଦିଅନ୍ତିନି। ତେଣୁ ମାଧବଙ୍କୁ ଚିହ୍ନିବା ବହୁତ କଠିନ। ମାଧବଙ୍କୁ ଏମିତି କିଏ ଚିହ୍ନିଦେବ, ଟିକେ ଚିହ୍ନିଦେଲେ ପୁଣି ସେ ଛାଡ଼ିଦେବେ, ଚିହ୍ନା ବୋଲି ମୋତେ କହିବେ। ତେଣୁ ଆମେ ଚିହ୍ନିକି ବି ଚିହ୍ନି ପାରିଲୁନି, ହେଲା ସତ୍ୟ କଥା। ଆମେ ଚିହ୍ନିଲୁ, ପୁଣି ଚିହ୍ନି ପାରିଲୁ ନାହିଁ। ସେ ମାୟାରେ ଆମକୁ ଭ୍ରମିତ କରିଦେଲେ।
ମୁଁ ଦିଲୀପ କୁମାର ବଳିଆରସିଂହ, ପ୍ରବଚକ, ବ୍ରହ୍ମଗିରିରୁ ଆସିଛି। ମୁଁ ବାହାଦଲପୁର ସହିତ ମାଧବଙ୍କ ସହିତ 2000 ମସିହାରେ ଜଡ଼ିତ ହେଇଥିଲି। ତ ମାଧବ ତା ପୂର୍ବରୁ ବହୁତ କିଛି କାର୍ଯ୍ୟ ଏଇ ଦେଶ ପାଇଁ, ଜାତି ପାଇଁ, ଅଞ୍ଚଳ ପାଇଁ, ଏଇ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଜାତିର ମୂଳ ପାଇଁ କିଛି କରିଯାଇଥିଲେ ବୋଲି ମୁଁ ଅନୁଭବ କରିଥିଲି ଏବଂ ଶୁଣିଥିଲି ପୂର୍ବରୁ ସେ ଅନେକ ଥର ଏମିତି ଯଜ୍ଞ କାର୍ଯ୍ୟ କିଛି କରିଛନ୍ତି ନେମାଳଠୁ ଧରି ଆମର ଭୁବନେଶ୍ୱର ଖଣ୍ଡଗିରି ପର୍ଯ୍ୟନ୍ତ। କିନ୍ତୁ ଏବେ 3 ବର୍ଷ ହେଲା ଏଠି ମା' ମାନେ ସେଇ କାର୍ଯ୍ୟ କରୁଛନ୍ତି ମାଧବଙ୍କର ଅନୁପସ୍ଥିତିରେ। କିନ୍ତୁ ଏଇ ଯେଉଁ କଳି କଳ୍ମଷ ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ହେଉଛି, 3 ବର୍ଷ ହେବାକୁ ଯାଇଛି। ଆଜି ହେଉଛି ତା'ର 3 ବର୍ଷର ପୂର୍ଣ୍ଣାହୁତି ଦିବସ। ଯେ ଏଠି ସେଇ ଦିବସକୁ ପାଳନ କରିବା ପାଇଁ ଯେଉଁମାନେ ଏଇ ଯେଉଁ କ୍ଷେତ୍ରଟି ବିରଜା କ୍ଷେତ୍ର ବା ଗଦା କ୍ଷେତ୍ର ବୋଲି କହୁଛନ୍ତି, କୁହାଯାଇଛି, ଏଇ ଯେଉଁ କ୍ଷେତ୍ରରେ ଏଇ ଯେଉଁ ଆଶ୍ରମଟି ଗଢ଼ି ଉଠିଥିଲା ମାଧବଙ୍କ ତତ୍ତ୍ୱାବଧାନରେ, ବାସ୍ତବିକ ଅନେକ କିଛି କାର୍ଯ୍ୟ ଏଠି ହେଇଛି, ହେଉଛି ମଧ୍ୟ, ଯେଉଁ କାର୍ଯ୍ୟ କି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କଲାଣି। କିନ୍ତୁ ଏଠି ଯେଉଁମାନେ ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି, ମାଳିକା ଲିଖିତ ଅଚ୍ୟୁତାନନ୍ଦ ବା ହାଡ଼ିଦାସଙ୍କ ପୀଠ ଭାବରେ ଏଇ ଯେଉଁ ପୀଠଟି ସମ୍ମାନିତ। ତେଣୁ ଏଇ ପୀଠରେ ଯେକୌଣସି କାର୍ଯ୍ୟ ହେଉଛି, ଯାହା ଲେଖିଛନ୍ତି ପୂର୍ବରୁ ଭବିଷ୍ୟବାଣୀ ଭାବରେ ଅଚ୍ୟୁତାନନ୍ଦ ହାଡ଼ିଦାସ, ସେଇ ବାର୍ତ୍ତାକୁ ଆହୁରି ବହୁଗୁଣିତ କରିବା ପାଇଁ ମାଧବ ମଧ୍ୟ କିଛି କାର୍ଯ୍ୟ କରିଛନ୍ତି।
କରେଇ ଦେଇଛନ୍ତି ଲୋକମାନଙ୍କ ସହିତ, ତାଙ୍କ ଶିଷ୍ୟମାନଙ୍କ ସହିତ। ଆଜି ମଧ୍ୟ ସେଇ ବାର୍ତ୍ତାକୁ ଆଉ ଆଗକୁ ନେବା ପାଇଁ ଆମର ଏଇ ପ୍ରତିଭା ଟିଭି ଚ୍ୟାନେଲ୍ ମାଧ୍ୟମରେ ବିଶ୍ୱଜିତ ଭାଇଙ୍କ ଦ୍ୱାରା ଏବେ ମଧ୍ୟ ପ୍ରତିବର୍ଷ ଆଜି ମଧ୍ୟ ଯେମିତି ପ୍ରଚାରିତ ପ୍ରସାରିତ ହେଉଛି ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ସବୁ ବର୍ଷ ମଧ୍ୟ ହେଉଥିଲା। କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ, ଏଠି ସେଇ ବାର୍ତ୍ତାକୁ ଆଉ ବହୁଗୁଣିତ କରି ପ୍ରଚାର ପ୍ରସାର କରିବା ପାଇଁ ଯେଉଁମାନେ ମାଳିକାରେ ଗବେଷଣା କରୁଛନ୍ତି ବା ଜଗନ୍ନାଥ ସଂସ୍କୃତି ପ୍ରଚାର କରୁଛନ୍ତି, ସେଇମାନେ ଆସି ଏଠି ପହଞ୍ଚିଥିଲେ। ସର୍ବୋପରି ଆମର ଭୁବନେଶ୍ୱର ପାଖରେ ଥିବା ସିଦ୍ଧଗିରି ମଠର ମଠାଧୀଶ ମଧ୍ୟ ଗତକାଲି ଆସିଥିଲେ ଏବଂ ସେ ଅନେକ ବାର୍ତ୍ତା ମାଧବଙ୍କ ସମ୍ବନ୍ଧରେ ଦେଇଥିଲେ। ଏବଂ କାହ୍ନୁଚରଣ ପାରମାଣିକ ମଧ୍ୟ ଆସିଥିଲେ, ସେ ମଧ୍ୟ ମାଳିକା ସମ୍ବନ୍ଧରେ ଗବେଷଣା କରୁଛନ୍ତି, ସେ ମଧ୍ୟ କିଛି ବାର୍ତ୍ତା ରଖିଥିଲେ। ଆଜି ମଧ୍ୟ ଟିଭିରେ ଦେଖୁଥିବା ସମସ୍ତ ଜନମାନସ ଯିଏକି ପ୍ରମୋଦ କୁମାର ପୃଷ୍ଟି ମହୋଦୟ ଯିଏ ମାଳିକା ପ୍ରଚାରକ ପ୍ରସାରକ ଅଛନ୍ତି, ଯେ ଆଜି ମଧ୍ୟ ସେଇ ଶେଷ ଦିବସରେ ମଧ୍ୟ ସେ ତାଙ୍କର ବାର୍ତ୍ତା ରଖୁଛନ୍ତି। ତେଣୁ ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମଟି ହେଉଛି, ନିଶ୍ଚିତ ଭାବରେ ଏଠି ନୁହଁ ସାରା ବିଶ୍ୱରେ ଗୋଟେ ଚହଳ ସୃଷ୍ଟି କରିଛି ମାଧବଙ୍କର ସେ କଥା ଆଉ ଗାଥା, ଯାହାକି ସମସ୍ତ ଯେଉଁମାନେ ଆସିଥିଲେ ମହାପୁରୁଷମାନେ ଜନ୍ମ ନେଇଥିଲେ, ତ ଅଭିରାମ ପରମହଂସଠୁ ଆରମ୍ଭ କରି ଅନେକ କିଛି ମହାପୁରୁଷ ଆସିଥିଲେ, ସମସ୍ତଙ୍କ ସହିତ ମାଧବଙ୍କର ସମ୍ପୃକ୍ତି ଥିଲା, ଯେଉଁ କଥା ଆମେ ସମସ୍ତେ ଅନୁଭବ କରିଛୁ। ଏବଂ ତାଙ୍କର ସେ ଅଲୌକିକ ଲୀଳା ଆଜି ମଧ୍ୟ ପ୍ରଚାର ପ୍ରସାରିତ ହେଉଛି। ଏବଂ ଏଇ ଯଜ୍ଞ ଗୋଟେ ସ୍ୱତନ୍ତ୍ର ଯଜ୍ଞ, ଯାହାର ନାଁ ମଧ୍ୟ ହେଉଛି କଳି କଳ୍ମଷ ନାଶନ ମହାବିଶ୍ୱ ଯଜ୍ଞ। ତେଣୁ ଆଜି ଆମେ ଏଇ ଯେଉଁ ନାଁ ଦେଇଯାଇଥିଲେ କଳି କଳ୍ମଷ ବିଶ୍ୱଶାନ୍ତି ମହାଯଜ୍ଞ ବୋଲି, ଏ କଳିର ଯେଉଁ ପ୍ରଭାବ ପଡ଼ିଛି ଏଇ ସଂସାର ଭିତରେ, ତାହା କିଭଳି ଭାବରେ ସମସ୍ତେ ମୁକ୍ତି ପାଇବେ ସେ ମାର୍ଗକୁ ଅନୁସରଣ କରି ଯଜ୍ଞଟି ନାଁ ଦେଇଥିଲେ କଳି କଳ୍ମଷ ବିଶ୍ୱଶାନ୍ତି ମହାଯଜ୍ଞ।
ମୁଁ ଶ୍ରୀ ଦିବାକର ଦଳାଇ, ମୋର ଘର ହେଉଛି ହରଚଣ୍ଡୀ ମଣ୍ଡଳ ବ୍ରହ୍ମଗିରି। ମୁଁ ବର୍ତ୍ତମାନ ସହ ସମ୍ପାଦକ ଏ ସୁଧର୍ମା ମହାସଂଘର ଅଛି। ମୁଁ 93 ମସିହାରେ ଏଠାରେ ଶିଷ୍ୟ ହେବା ପରେ ପ୍ରଭୁଙ୍କର ସ୍ୱଧର୍ମ ବିଷୟରେ ଯେତେବେଳେ ଜାଣିଲି, ସ୍ୱଧର୍ମ ସୁଧର୍ମା ସଭା ହେଇଛି, ସୁଧର୍ମା ସଭା ଦେବତାମାନେ କରନ୍ତି, ଆମେ ପୁରାଣରୁ ଶୁଣିଥିଲୁ। ପ୍ରଭୁଙ୍କର ସାନ୍ନିଧ୍ୟରେ ଯେତେବେଳେ ଆମେ ସାନ୍ନିଧ୍ୟ ଲାଭ କଲୁ, ତେଣୁ ଜାଣିଲୁ ପ୍ରଭୁ ନିଶ୍ଚୟ ମାନବ ଶରୀରରେ ଭଗବାନ ଆସିଲା ଭଳି ଆମକୁ ଆମେ ଅନୁଭବ କଲୁ। ମୋର ବି ବ୍ୟକ୍ତିଗତ ଭାବରେ ବହୁ କ୍ଷତି ହେଇଛି, ମୋର ଆକ୍ସିଡେଣ୍ଟ ହେଇଛି, ଗୋଡ଼ ଭାଙ୍ଗି ଯାଇଛି। ତା ଭିତରେ ମାଧବଙ୍କ ଆଶୀର୍ବାଦରୁ ମୁଁ ଆଜି ବଞ୍ଚିଛି ବୋଲି ମୁଁ ବି ଅନୁଭବ କଲି। ତେଣୁ ମାଧବ ନଥିଲେ ମୁଁ ବଞ୍ଚି ନଥାନ୍ତି। ଯେଉଁଭଳି ଦୁଇ ଥର ଆକ୍ସିଡେଣ୍ଟ, ମୋ ଗୋଡ଼ରେ ରଡ଼ ପଶିକି ହେଇଛି। ତେଣୁକରି ସେଇ ଅନୁପାତରେ ଆମେ ଆଶ୍ରମକୁ ସବୁବେଳେ ଆସୁଛୁ। ଆଉ 3 ବର୍ଷ ଧରି ଯେଉଁ ଯଜ୍ଞ ହେଉଛି, ମୁଁ ସହସମ୍ପାଦକ ଭାବରେ ଦେଖୁଛି, ଦୂର ଦୂରାନ୍ତରୁ ଆମର 16 ମଣ୍ଡଳର ଯେଉଁ ଶିଷ୍ୟ ଅଛନ୍ତି ସମସ୍ତେ ଏଠି ଆସିଛନ୍ତି, ସହଯୋଗ କରୁଛନ୍ତି। ସମସ୍ତେ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କର ଯେଉଁ ସୂକ୍ଷ୍ମ ସତ୍ତାକୁ ଅନୁଭବ କରି ଯାଉଛନ୍ତି। ତେଣୁ ମୁଁ ମାଧବଙ୍କୁ ଠାକୁର ରୂପରେ ମାନେ।